ଖଣି ଖନନକୁ ସ୍ଥାନୀୟ ଲୋକଙ୍କ ସ୍ୱାଗତ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ସ୍ଥିତ କୋଡ଼ିଙ୍ଗାମାଳି ବକ୍ସାଇଟ ଖଣି ଖନନକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ଖଣି ଖନନକୁ ବାର୍ଷିକ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି ପାଇଁ ଦାବି କରାଯାଇଛି। ଖଣି ପ୍ରଭାବିତ ଅଞ୍ଚଳର ଏକ ପ୍ରତିନିଧି ଦଳ ଏ ସଂକ୍ରାନ୍ତରେ ଏକ ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଖଣି ଖନନ ଫଳରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁଛି, ଏହାସହ ବେକାରୀମାନେ ରୋଜଗାରକ୍ଷମ ହେଉଛନ୍ତି। ଖଣି ଅଞ୍ଚଳ ପ୍ରଭାବିତ ବିରିଝୋଲା, ଟିମିପଦର, ଖାଇଝୋଲ ସମେତ 12 ଖଣ୍ଡ ଗାଁ ଗ୍ରାମବାସୀ ଏହି ଖଣି ଉତ୍ତୋଳନ ସମ୍ପ୍ରସାରଣକୁ ସ୍ୱାଗତ କରିଛନ୍ତି। ଖଣି ଖନନ ଦ୍ୱାରା ଉଭୟ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର 15ଟି ପଞ୍ଚାୟତର 5000ରୁ ଅଧିକ ଲୋକେ ଉପକୃତ ହେଉଛନ୍ତି। ଏନି ଡ୍ରାଇଭର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କୁ ଦିଆଯାଇଛି।
ଆମର ଡିମାଣ୍ଡ ଅଛି, ବର୍ଷରେ ପାଖାପାଖି ଆମର 3-4 ମାସ କାମ ମିଳୁନାହିଁ, ଯୋଉ ଲାଗି ଆମେ ଫାଇନାନ୍ସ EMI ବାନ୍ଧି ପାରୁନୁ। ସେଥିଲାଗି ଆମେ ସାର୍ଙ୍କୁ ଡିମାଣ୍ଡ କରିବାକୁ ଆସିଥିଲୁ। ସେଟା 3 ବିଲିୟନରୁ ଯଦି 6 ବିଲିୟନ ହବ, ତାହେଲେ ବର୍ଷ ଯାକ ଆମ ଗାଡି ଚାଲିବ, ଆମେ ସୁରୁଖୁରୁରେ EMI ବାନ୍ଧି ପାରିବୁ ଆଉ ଭଲରେ ଗାଡି ଚଲେଇ ପାରିବୁ। ଆମ ଆସୋସିଏସନରେ ପାଖାପାଖି 540ରୁ 600 ଗାଡି ଅଛି। ପାଖାପାଖି 1800ରୁ 2000 ପରିବାର ଏଥିରେ ଏଙ୍ଗେଜମେଣ୍ଟ ହେଇଛନ୍ତି ଆଉ ଆ ଦ୍ୱାରା 7ରୁ 8 ହଜାର ଫ୍ୟାମିଲି ବି ଆମ ଏରିଆରେ ଉପକୃତ ହଉଛନ୍ତି। ସାର୍ କହିଲେ ମୁଁ ଆକୁ ପ୍ରୋସିଡ କରିବି ଆଉ ଯାହା ହେବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।